ପାର୍ଟ ୱାନ୍ରେ ଭାବବିହ୍ୱଳ ହୋଇ କାନ୍ଦିଲେ, ନିଜ ଦୁଃଖ ଜଣାଇଲେ। ପାର୍ଟ ଟୁରେ ବର୍ଷାଙ୍କ ସହ ସମ୍ପର୍କ କଥା କହି ଡିଭୋର୍ସ ମାଗିଲେ। ଏବେ ଆସୁଛି ପାର୍ଟ 3। ପାର୍ଟ ଥ୍ରୀରେ କ'ଣ କହିବେ ସାଂସଦ?
ମୋ ଫ୍ୟାନ୍ସମାନଙ୍କୁ କହିବି, ମୋର ସମର୍ଥକମାନଙ୍କୁ କହିବି, ନିଜ ବିଶ୍ୱାସକୁ ମୋ ଉପରୁ କେବେ ହରେଇବେ ନାହିଁ। ମୁଁ କେବେ ଆପଣଙ୍କୁ ଠକି ନାହିଁ, କେବେ ଠକିବି ନାହିଁ। ପୁଣି ଆଉ ଗୋଟେ ଭିଡ଼ିଓ କରିବି, ଆଉ ଯେଉଁ କଥା କହିପାରିନି ତାକୁ କହିବି। ଜାଣିବା ଦରକାର ଆପଣମାନେ ସତ କ'ଣ, କାରଣ ମୁଁ ଜାଣିନି ମୁଁ କେତେ ଦିନ ବଞ୍ଚିବି, ମୁଁ ଜାଣିନି ମୋର ଆୟୁଷ କେତେ, ମୁଁ ଜାଣିନି ମୁଁ ସବୁ ସତ ଆପଣମାନଙ୍କୁ କହିବା ପର୍ଯ୍ୟନ୍ତ ବଞ୍ଚିଥିବି କି ନାହିଁ। କିନ୍ତୁ ଭଗବାନ କରନ୍ତୁ ଆପଣମାନଙ୍କର ଆଶୀର୍ବାଦ ଥାଉ, ସବୁ ସତ ମୁଁ ଆପଣମାନଙ୍କୁ କହିବାକୁ ସକ୍ଷମ ହୁଏ ଆଉ ବଞ୍ଚିଥାଏ।
ମାର୍କେଟ ନେଉଛି ଅନୁଭବଙ୍କ କାହାଣୀ। ସୋସିଆଲ ମିଡିଆରେ ଆସୁଛି ବଡ଼ ପ୍ରତିକ୍ରିୟା। କିଏ ଅନୁଭବଙ୍କ ଦୁଃଖରେ ଦୁଖୀ ହେଉଛି ତ କିଏ କଡ଼ା ଭାଷାରେ ସମାଲୋଚନା କରୁଛି। ଘର କଳିକୁ କାହିଁକି ସୋସିଆଲ ମିଡିଆକୁ ଟାଣୁଛ କହି କଟାକ୍ଷ କରୁଛନ୍ତି। ନିଜ ୟୁଟ୍ୟୁବ ଚ୍ୟାନେଲରେ ଦୁଇଟି ଭିଡିଓ ପୋଷ୍ଟ କରି ଏହି ଭେଟେରାନ ଅଭିନେତା ତଥା ସାଂସଦ ନିଜର ସମସ୍ତ ଦୁଃଖ ଜଣାଇଛନ୍ତି। ଦୁଇଟି ଭିଡିଓରେ ନିଜର ପାରିବାରିକ ବିବାଦ ଓ ନିଜେ କିଭଳି ଅବସାଦରେ ରହିଛନ୍ତି ସେ କଥା ଟିକନିକ କରି ବଖାଣିଛନ୍ତି। ଏବେ ଆସିବ ପାର୍ଟ 3। ପାର୍ଟ ଥ୍ରୀରେ କ'ଣ କହିବେ ଅନୁଭବ? ସମାନ ଢଙ୍ଗରେ ବର୍ଷାଙ୍କୁ ଚ୍ୟାଲେଞ୍ଜ କରିବେ ନା ସେ ନେଇଥିବା କିଛି ନିଷ୍ପତ୍ତି ଶୁଣାଇବେ? ବିଶେଷ କରି ଅନୁଭବଙ୍କ ଫ୍ୟାନ୍ ଓ ତାଙ୍କ ସଂସଦୀୟ କ୍ଷେତ୍ରର ଲୋକେ ଏହା ଶୁଣିବାକୁ ଚାହୁଁଛନ୍ତି। କେବଳ ପାରିବାରିକ କଥା କହିବେ ନା ନିଜ ରାଜନୈତିକ କ୍ୟାରିୟର ଓ ଫିଲ୍ମ କ୍ୟାରିୟରର କଥା କହିବେ? ଏହାରି ଭିତରେ ଅନେକ ନୂଆ କଥା ସେ ସାମ୍ନାକୁ ଆଣିଛନ୍ତି। ଅବଶ୍ୟ ଏସବୁର ଜବାବ ବର୍ଷା ରଖିନାହାନ୍ତି, ହେଲେ ପବ୍ଲିକ ଆଗରେ ଆସିବାକୁ ସେ ପ୍ରସ୍ତୁତ ହେଉଥିବେ ନିଶ୍ଚୟ। ଏମିତି ବି ଦେଖିବାକୁ ଗଲେ ଅନୁଭବଙ୍କ ରାଜନୈତିକ କ୍ୟାରିୟର ମାଟିରେ ମିଶିଗଲାଣି। ଦଳ ତାଙ୍କୁ ପଚାରୁନାହିଁ, ବରଂ ବର୍ଷାଙ୍କୁ ଗୁରୁତ୍ୱ ଦେଉଛି। ଅଭିନୟ କଥା ନ କହିବା ଭଲ। ବଡ଼ ପରଦା ତ ଦୂରର କଥା, ଛୋଟ ପରଦା ବି ତାଙ୍କୁ ହଟାଇଦେଲା। ଏବେ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। କେଉଁ ଦିଗକୁ ତାଙ୍କର ଗତି ରହିବ ତାହା ତ ସମୟ କହିବ, କିନ୍ତୁ ଏହାରି ଭିତରେ ବର୍ଷାଙ୍କ କାଉଣ୍ଟର ଆଟାକ୍ କ'ଣ କହୁଛି ତାକୁ ବି ଅପେକ୍ଷା। Bureau report, Odisha Reporter.